ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଏକା ଥିବେ। ଦ୍ୱାର ବନ୍ଧୁଛେ ଦେଖୁଛ, ଦ୍ୱାର ମାନେ ବେର୍ ବନ୍ଧୁଛେ, କାରଣ ଆମେ ବେର୍ରେ ଶୁଇଥିଲୁ, ଘରେ ନାଇଁ ଶୁଇଥାଇ। ଏଇଟା ବାରିର୍ ଘରେ, ଏଇଟା ହଉଛି ବାରିର୍ ଘର। କିଛି ଦିନ ପରେ ଇ ଘରେ ହିଁ ରନ୍ଧା ବଢ଼ା ହେବା, ମାନେ ଘର ସମୁନା ବୋଲଛନ୍। ତ ଘର ସମଲେ ଇ ଘରେ ରନ୍ଧା ବଢ଼ା ହେବା, ଆରୁ ଇ ଘରେ ଏଖା ରହେମୁ, ମାନେ ରହିବେ ଆମେ ଆସିଲେ ବି। ଆଉ ଜୁନା ଘରକେ ବହୁତ କମ୍ ଯିବାର ହେବା, ଖାଲି ରାତି ଶୋଇ ଯିବାର ହେବା। ଏବେ ତ ଖରା ଦିନେ ତ ଇନ ରାନ୍ଧମୁ, ଇନ ଖାଏମୁ, ଆରୁ ଇନ ଶୋଇମୁ ବୋଲଛନ୍। ଓ ଯା। ତ ହଁ, ତ ଆମ ସାନଲି ମା ବି ଗାଧି ଗଲାନା, ଆରୁ ଆମ ଝିଅ ଆମେ ଏଇଟା ଦୁଆର ବନ୍ଧେଇ ଦଉଛି, ଆଉ ତାପରେ ସେ ଗାଧବା। ଆର୍ ଆମେ ଦୁଇ ବହିନୀ ଘୁଷୁରୀ, ପରମ ଘୁଷୁରୀ। ତ ବସ୍, ଆରୁ ଘର ଆସିଲେ କିନି, ମାନେ ଏଇଟା ଜଣଙ୍କ ନାଁରେ ଆସିଥିଲା, କାହାର ନାଁରେ ମୁଇଁ ନାଇଁ ଜାନେ। ବାକି ଆର୍ ଗୋଟେ ଘର ଆସିଲେ ଉପରେ ବନାବେ ରେ ବା। ହେଥିର୍ଲାଗି ପାଉଁଛ ଅଛି। ଯାହା କର, ଘର ଟିକେ ବନେଇଥିଲେ ପାଉଁଛ ଟିକେ ବନେଇଥିବା ବହୁତ ଜରୁରୀ। ପାଉଁଛ ନାଇଁ ବନେଇଥିବ ହେଲେ କିନି ଛତ ବନେଇ କରିକି ନାଇଁ ବନେଇ କରି କିଛି ଲାଭ ନାଇଁ ନା। ଆମର୍ ଶଙ୍ଖ ଘରେ ଯେନ୍ତା ବନେଇଛନ୍, କିଛି ଲାଭ ନାଇଁ ତି। ତେନ୍ତା ଶୁଇଥିଲୁ ରାତି ମାକୁ, ମାନେ ସକାଳ ପାଖେ ମଛି ହେଁ, ଆରୁ ରାତି ଯେ ମଛର୍, କାଣା କହେବ ଖାଲି ସେମାନଙ୍କର କଥା। ବାକି ଆଜି ଜଲ୍ଦି ଉଠଲୁ, 5:30 ବଜେ ଉଠଲୁ ଆଜ୍। ଲେକିନ୍ 5:30 ବଜେ ବି ଖରା ମାସେ ସକାଳ ପାଇଥିସି ନା କହ। ସକାଳ ସକାଳୁ ମୁଇଁ ବନେଇ ଦେଇଛି କିରେ। ଏଦେ ଡାକୁଛି କୁକୁଡ଼ା। ସକାଳ ହେଇଗଲା ରେ, ଯେ ଯେ ଘୁଷୁରୀ ମାନେ ଘୁଷୁରା ମାନେ ଉଠବାର୍ ସେମାନେ ଉଠ ବୋଲି। ଏ ପିଲା ମା, କେତେ ସୁଧର ପିଲା ଗୁଟେ ମୋର୍। ଇ ଗାଁକେ ଆସ୍ଲା କେ ଏତ୍କି ବଦମାସ ହଉଛି, ଏତ୍କି ବଦମାସ ହଉଛି, କାଣା କହେବ, ଯେତ୍କି ବଦମାସ ହଉଛି। ଇ ବାବୁ ମାନେ ସବୁବେଲେ ମାର୍ ଲାଗୁଛେ, ସବୁବେଲେ। ସେ ଅଂଶିକାରି ଦୁଇଟା ଚାଲିଛେ, ମୁଇଁ ରଡ଼ି ରଡ଼ି ଅଥା। ଗୁଟେ ଦିନ ତି ମାନେ ଏନ୍ତା ବତେ ରଡ଼ୁଛନ୍। ଆମର ଆୟୁ କାର ବାଗି ଦିଶଛି ରେ? ମୋର୍ ବାଗି କି ତାର୍ ବାପା ବାଗି? ଚେଞ୍ଜ କେନ୍ତା ହେଇଗଲା ବୋଲସି ମୁଇଁ। ଛୋଟ୍ ବେଲେ ତ ମୋର୍ ବାଗି ଦିଶଥିଲା।
ବଡ଼ ହେଲେ କେନ୍ତା ଗୁରା।
ଅଂଶିକା ତାର୍ ବାପା ବାଗି ଜନମ୍ ବେଲେ ଦିଶଥିଲା, ହେଁ, ପୁରା କଲା। ଆରୁ ମୁହଁ ବି ମୁଇଁ
ମୁଇଁ ବଡ଼ ହେଲେ କେନ୍ତା ଗୁଟେ ମଙ୍ଗାବି ମାସ୍କ ଯେ ଗୁରା ହେଇ।
ଆୟୁ କେତେ ଗୁରା ଥିଲା, ସଭେ କିନି ଟୁକିଲା ଭଲନ୍, ହେଁ, କେତେ ସୁନ୍ଦରୀ ଦିଶସି ଛୋଟ୍ ବେଲେ। ଆମର୍ ଗାଁତେ ଗୁଟେକେ ଆମେ 2.5 ବରଷ ତକ୍, 2.5 ବରଷ, 3.5 ବରଷ ତକ୍ ସାୟଦ୍ ଠକନୁ ଆମେ। ଆମର୍ ଆୟୁ ଅଂଶିକା ହେବାର୍ ତକ୍ ଆମେ ଠକନୁ। ପରେ ଦିନ ଗୁଟେ କହିଦେଲେ ଯେ ଆମର୍ ଇ ଟୁକିଲେ ସେ ପିଲା ବୋଲିକରି। ହେ। ରାତି କାକେ ମା ବଇଲେ ଉଙ୍ଘେ ଯାଇଥିଲୁ ଧନ? ହେଁ? ତୁଇ ସୋର୍ ପାଇସୁ କେଁ? ହେଟା ଇଟା ଏ କେଁ କି ମେସି ଏ? ମେସି ବଲ୍। ମାଇଛି। ମାଇଛି ଗୋ, ମାଇଛି। ଯା ରେ ମା, ଏ ଦେ। ଇବା, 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 ଦେବତା, ଇବା, ଦେବତା, ଇବା, ଦେବତା, ଇବା, ଇବା, ଇବା। ଦେଖ, ବଦମାସ ହେଲେ ଦେଖ। ଯେ ଦୁଇ ଲୋକ ଦେଖ, ଏ ଦୁଇ ଲୋକ ଦେଖ। ଯା ରେ ଦେବା, ଯା। ଯା, ମୁଇଁ ମାଗି ଦଉଛେଁ, ଯା ଦେବା। ଦେ ରେ, ଦେ ଛନେ ଦେ। ତୋର, ଏ ଶୁନ୍, ଏ, ତୋର ବାପା କହିବ ମୋବାଇଲ ଗୁଟେ ଘିନି ଦେବା ଝୁନୁକେ। ନି ରଡ଼ ଗୋ। କାଁ କାଜେ ଯିମି ସେଟା? ମୁଇଁ କାଁ କାଜେ ଯିମି? ତୋର ଜାଗା ନାଇଁ ହଉଛି, ତୁଇ ଯା, ମୁଇଁ ତ ନାଇଁ ଯା, ମୁଇଁ କେବେ ବି ନାଇଁ ଯା, ମୁଇଁ ନଥିମି, ତୋର ବୁଆର ଗୁଏଲ ଖାଇ କେନ୍ ଯିବା? ମୁଇଁ ନାଇଁ ଯା, ମୁଇଁ ନାଇଁ ଯା। ନି କାନ୍ଦ ରେ, ନି କାନ୍ଦ, ମତେ ଇରିଟେଟ୍ ଲାଗ୍ସି ସକାଲୁ କାନ୍ଦଲେ। ଚୁପ୍ ପଡ଼, ଚୁପ୍, ଚୁପ୍, ଚୁପ୍। Stop your mouth, stop, stop, stop. ଚୁପ୍ ପଡ଼ ନା ଗୋ। ଇରିଟେଟ୍ ଲାଗଲା ମତେ ବୁଆ। କାନ୍ଦ ଦିଟା କେନ୍ତା ଦିଶି ଦେଖ। ହଁ, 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 ହଁ। ତୁମର ଧନ ମାଲି ଗୋ, ସୁନା ଥାଲି ଗୋ, ବେଙ୍ଗୁଲି ଗୋ।
ଢୁଲିଆ ହେବାର ଅଛି ଭେଲ୍। ହଁ ରେ। ଇ ପୁରା ଢୁଲିଆ ଗୁରୁ ହେବା, ମୁଇଁ ତାର୍ ମାମୁଁ ସାଙ୍ଗେ ମୁଇଁ ସଙ୍ଗ କରିଦେମି। ଭଇଁରୀର୍ ବର ସାଙ୍ଗେ। ହେ ଗତି ରହିବୁ, ଏଥର ଟୁକଲି ଟୁକଲା ଉଠେଇଲେ ତତେ ଦେଇଦେବେ। କିନି ରେ? ଆର୍ ଢୁଲିଆ ତତେ ଶିଖାବା ଢୁଲିଆ, ତୁଇ ଢୋଲ୍ ବଜାବୁ, ତାପରେ ଡିଜେ ବଜା, ଜାଣା ଜାଣା ବଜେସି ବଜା, ବାକି ଢୋଲ୍ ତ ବଜାବୁ ଏଖା। ଆଙ୍ଗ୍ଠି ଯେନ୍ତା ହଲୁଛି ତା। କେନ୍ ଗାଁ ହରିଆ ମାନେ? କେନ୍ ପୂଜା କରିଗଲି ନା?
ବାଲ୍ ହେନ୍ତି କରିଦେଲେ ବି ଦୁଖି ଯାଉଛେ।
ଆମେ କିନି ଉଠଲେ ଏଖା ଗାଧି ଯାଏସୁଁ, ଉଠଲ କି ଗାଧି ଚାଲ ସିଧା ସିଧା। ରାତି ସବୁ କାମ୍ ସରି ଯାଇଥିସି ନା, ହେଥିର୍ ଲାଗି। ତ ଆସ୍ଲା ପରେ କିନି ମୁଇଁ ଇନ ମଖା ଘଷା କରୁଥିନି, ଶାଢ଼ୀ ଗୁଟେ ପାଲ୍ଟି ପିନ୍ଧି ପକେଇଛେଁ, ସୁତି ଶାଢ଼ୀ ଏ କିନି, ହେଥିର୍ ଲାଗି। ତ ସମସ୍ତଙ୍କୁ ଇ ଶାଢ଼ୀ ବାକି ବହୁତ ଭଲ୍ ଲାଗ୍ସି। ସବୁ ଲୋକ୍ କହେସନ୍, କେତେ ପଇସା ଦେଇଥିଲୁ, କେନ୍ତା ଭଲ୍ ଦିଶୁଛେ ବୋଲି। ତ ଇନ କିନି ଝୁନୁ କାଁ ବୋଲୁଛେ, ଏତେ ସାରା ଜିନିଷ୍ ଲଗାବୁ ଆର୍ ଭଲ୍ ମୁଇଁ ସୁନ୍ଦର୍ ଦିଶୁଛେଁ, ସୁନ୍ଦର୍ ଦିଶୁଛେଁ ବୋଲୁଥିବୁ, ମୁଇଁ ଯେ କିଛି ନାଇଁ ଲଗାଏଁ ଆରୁ ଫିର୍ ଏନ୍ତା କହୁଥିଲା ବୋଲେ। ତ ମୁଇଁ ଆକ୍ଚୁଆଲି ସବୁଟା ଜିନିଷ୍ ଲଗାସି। ତ ତାକେ ମୁଇଁ କହୁଥିଲି, ଯଦି ଆମର୍ ଦେହର ଯତ୍ନ ଆମେ ଯଦି ନିଜେ ନାଇଁ ନେମୁ ତ କିଏ ନେବା କହ? ଯେନ୍ ଘରେ ରହୁଛୁଁ ସେ ଘରକେ ଯଦି ଆମେ ଯତନ୍ କରିକିନା ରଖୁଛୁଁ, ଆରୁ ଇଟା ଡିଷ୍ଟର୍ବ କରବା ତି ଘରେ ଟୁକିଲ। ତ ଯଦି ଆମର୍ ଦେହକେ ଆମେ ଯତନ୍ ନାଇଁ ନେମୁ ବୋଲେ ସେ ଦେହ ତି ବି ତ ଆମେ ରହୁଛୁଁ, ତ ଏନ୍ତା ବୋଲି ମୁଇଁ କହୁଥିଲି। ହତି ନଉଥାନା ମା ବୋଲୁଛେ ସେଟା ଗୁଟେ। ତ ଏତେ ସାରା ଜିନିଷ୍ ଲଗେଇସି ଦେଖ ରେ ବୋଲୁଛେ। ତ ଏଇଟା ମୁଇଁ ଆକ୍ଚୁଆଲି ଖରା, ଏଇଟା ଏଲୋଭେରା ବଡି ଲୋସନ୍ ଏ ବୋଲେ ତ ଖରା ଦିନେ ବି ଲଗାଲେ ହେସି, ଶୀତ୍ ଦିନେ ବି ଲଗାଲେ ହେସି। ବାକି ଖରା ଦିନେ ଟିକେ ଭଲ୍ ଲାଗ୍ସି ଏଇଟା ଯଦି ଲଗାଲେ। ଆରୁ ଶାଢ଼ୀ ଯଦି ପିନ୍ଧିବ ବୋଲେ ତ ଜାନିଛନ୍, ହାତ୍ ମାନେ ସବୁ ଦିଶୁଥିବା, ତ ସେଥିର୍ଲାଗି ମୁଇଁ ଟିକେ ଲଗେଇଦେନି। ଆରୁ ଇ ବେଗ୍ରେ ସବୁ ଛୋଟ୍ ଛୋଟ୍ଟା ମାନେ ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ମାନେ ରଖିଦେଇଛେଁ। ତ କାନର୍ ବି ନାଇଁ ପିନ୍ଧବାର୍, ମୁଇଁ ଖୋଲି ଦେଇଛେଁ, ତ କାନର୍ଟା ଗୁଟେ ବି ଖୁସି ଲଗେଇ ହେସି। ଆରୁ ଲିପଷ୍ଟିକ୍ ସିନ୍ଦୁର ଟିକେ ଲଗାସି। ତ ସତ୍ କଥା ଏକା, ଆମେ ଯଦି ଘର୍ ରହୁଛୁଁ, ଘର୍କେ ଯତନ୍ କରୁଛୁଁ, ତ ଦେହରେ ରହୁଛୁଁ, ତ ଦେହକେ ବି ତ ଯତନ୍ କରବାର୍ ବହୁତ ଜରୁରୀ ଏ, ନାହେଲେ କିଏ କରିଦେବା କହ? ତ ତାପରେ ପାଉଡ଼ର୍ ଫାଉଡ଼ର୍ ଟିକେ ଘଷି ହେମା। ଆରୁ ଦେହ ତ ଟିକେ ଗାଁ ଆସ୍ଲା ବାଗି ଫିଲ୍ ହେବା, ନାହେଲେ ସବୁ ଲୋକ୍ ନାଇଁ ଭାବବେ କି ଘରେ ଏଖା ଅଛି ରେ ଇଟା, ହେଥିର୍ ଲାଗି ତ ଗାଁ ଆସିଛେ ମାନେ ଗାଁ ଆସ୍ଲା ଟିକେ ଫିଲ୍ ହଉଥିବାର୍ ଅଛି କହ। ତ କଜଲ୍ ଟିକେ ଟିକେ ଲଗଉଛେଁ ମୁଇଁ, ମାନେ ମୋର୍ ଆଁଖ୍ ଦୁଖୁଛେ ଆକ୍ଚୁଆଲି ସତ୍ କହେଲେ ହେବା, ତ ହେଥିର୍ ଲାଗି କଜଲ୍ ଟିକେ ଟିକେ ଲଗଉଛେଁ, ଭେଲ୍ ସଫା ଦିସ୍ବା ବୋଲିକରି। ତ ବସ୍ ଏଟା ଥିଲା କଥା। ଆରୁ ଇନ ତାପରେ କିଛି ନାଇଁ, ବସ୍ ଏବେକା ଚାହା ପିଇମା। ସିଆଡ଼େ ସେ କାଣା ବନଉଛେ, ତ କାଣା ବନଉଛେ ଯେ ଦେଖମା ଫିର୍। ଜଲ୍ଦି ସେ ମୁଇଁ କୁରି ରାପି ହେସି। ସେ ଆସ୍ଲେ କିନି ପହେଲା ଚୁଇଲ୍ କୁଦ୍ରାକେ ସମ୍ଭାର୍, ମୁଇଁ ପହେଲା ଦର୍ପଣ ପନିଆ ଧରିକରି ବସ୍ସି ସବୁଦିନ ନା ଆମର୍ କି। ସେ ଗାଧି ଦୁଇ ଲେଖା ସାଙ୍ଗେ ଗାଧିକରି ଆସ୍ମା, ପାଲ୍ଟି ମାଗିନି, ତ ସେ ଚୁଇଲ୍ କୁଦ୍ରାକେ ପସ୍ବା ଆର୍ ମୁଇଁ ପସ୍ମି ମୋର୍ ବାଟେ, ମାନେ ମୋର୍ ଟିକା ପାଉଡ଼ର୍ ଧରି ଧରି। ତ କିନି ଶାଢ଼ୀ ପିନ୍ଧିଛେଁ, ତ ଚୁଡ଼ି ବି ଦୁଇ ଦୁଇ ପଟ୍ ଏଖା ପିନ୍ଧିଛେଁ। ଯେନ୍ ଆମର୍ ଘରେ ନାଇଁ ପିନ୍ଧିଥିଲି କି, ହେଇ ଚୁଡ଼ି ଏଖା ପିନ୍ଧିଛେଁ, ଇନ ବି ଚେଞ୍ଜ ନାଇଁ କରବାର୍। ତ ଭାବୁଛେଁ ଆଜ୍ ଚେଞ୍ଜ କରି ପକାମି ବୋଲି। ଶାଢ଼ୀ ପିନ୍ଧିଛେଁ, ଚୁଡ଼ି ଚାର୍ ଚାର୍ ପଟ୍ କି ପାଞ୍ଚ ପାଞ୍ଚ ପଟ୍ ଏନ୍ତା ପିନ୍ଧିଦେମି ବୋଲି। ତ ମୋର୍ ଲିପଷ୍ଟିକ୍ ଆନିଛେଁ, ଲେକିନ୍ ମୋର୍ଟା ଭଲ୍ ନାଇଁ ଲାଗ୍ବାର୍। ତ ଝୁନୁଟା ମୁଇଁ ବୋଲଛେଁ ଝୁନୁକେ, ମୁଇଁ ତୋର୍ଟା ଲଗେଇଛେଁ ରେ, ଗଲା ତ ସୋର୍ କରବୁ ବୋଲିଛେ। ସେ ବୋଲଛେ, ହଁ ହଁ ମିନତି, ସବୁ ମୋର୍ଟା ଲଗା ନା ବୋଲଛେ। ତ ମୁଇଁ ତ ଆନବାର୍ ନାଇଁ ଆକ୍ଚୁଆଲି, ମୁଇଁ ତ ସେ ବଡ଼ ମୋର୍ ସେ ମେହେଙ୍ଗା ବାଲା ଲିପଷ୍ଟିକ୍ ଆନିଥିଲି, ଲେକିନ୍ ସେ ଲିପଷ୍ଟିକ୍ କିନି ଖରା ଦିନେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍, ପୁରା ଓଠ୍ କିନି ଶୁଖ୍ଲା ଶୁଖ୍ଲା ବାଗି ଲାଗୁଛେ, ହେଥିର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ କିନି। ମୁଇଁ ହେଥିର୍ ଲାଗି ଶସ୍ତା ଲିପଷ୍ଟିକ୍ ଯେନ୍ଟା କି 10 ଟଙ୍କା ପଡ଼୍ସି ନିକେଁ, ଲଙ୍ଗ୍ ଲାଷ୍ଟିଂ, ହଁ, ଲଙ୍ଗ୍ ଲାଷ୍ଟିଂ ସେଟା, ତ ହେଟା ଲଗାସି ବୋଲ ତ। ଆର୍ ଚୁଡ଼ି ବି ଇଟା ଲଗେଇ ପକାନି, ସେ ମୋର୍ ଯେନ୍ ସାମ୍ନାର ଚୁଡ଼ି ପଟେ ପଟେ ଖୁଲିଦେନି, ଆର୍ ପଟେ ପଟେ ଚୁଡ଼ି ଫିର୍ ଲଗେଇ, ମାନେ ଚାର୍ ଚାର୍ଟା କି ପାଞ୍ଚ ପାଞ୍ଚଟା ଏନ୍ତା ଲଗେଇ ପକାଲି ବୋଲ ତ। ଚୁଡ଼ି ଆନିକରି ଆସିଥିଲି ନା। ସୋ ଫ୍ରେଣ୍ଡସ୍, ମୁଇଁ ତ ଗାଧି ପାଧି କରି ରେଡ଼ି ପୁରା, ମଖା ଘଷା କରିକିନା ବି। ଆର୍ ଆମର ହେନ ହେଇ ବନୁଛେ ପକୋଡ଼ି। ଆର୍ ଇନ ଅଂଶିକା ଦେଖ, ମୋର ଅଂଶିକେ ଦେଖ। ଆମେ କେ ଜାନୁ ସେ ଓଉ କାଇଁ ଗଲା ଅଛି।
ତାର୍ ଦାଦା ବି ନେଇ ନା, ସେ ବି ନେଇ ନା। କେନକେ? କେନକେ ଯାଇଛ? ଗାଁ ଆଡ଼କେ।
ଦେ। ଦେ। ଦେ ନୁ।
ଯେନ୍ ହେବା ପକୋଡ଼ି, ପକୋଡ଼ି ନାସ୍ତା। ଭାଇ ଶାଢ଼ୀ ଗୋଟେ ପିନ୍ଧଛେ। ତ ଆସଲା ନା।
ନାନୀ, ତଟନୁ ଖାଇମି ଖାଇମି ହଉଛି। ହାଁ? ମୁଁ ଦେଖସି ତାର ତୁ। ଦେଖସି। ନାଇଁ ରେ, ବାଇ ବନେ ରେ।
ଚକା ମାରିକରି ବସବୁ ବୋଲସି କେଁ ଯେ?
ତୋର ଭାଇ ନିଆ, ବାପା ନିଆ ବୋଲିଛି ଯେ।
ହାଁ?
ଭାଇକେ ଖେଦି ଦମ ନା।
ହଁ, ନାଇଁ, ନତ ଖଣ କେନି ଦେସି, ନାଇଁ, ନାଇଁ, ନାଇଁ। ତାଲୁ।
ସକାଳୁ ସକାଳୁ ଘାଏ ରଡୁଥିଲା କେଁ ଯେ? ଆମ ବାପା ନିଆ ବୋଲି। ଆମେ ତୋର ବାପା ଆନି ଆସିଲେ ବି ନାଇଁ ଯାଉଁ। ଖୁବ୍ ଖୁବ୍ କହୁଥିଲେ, ଖୁବ୍ ଗୋଲ ଦଉଥିଲେ ତୋର ବାପା। ଆମେ ଆନି ଆସିଲେ ବି ନାଇଁ ଯାଉଁ। ତ ଆନି ଆସିଲେ ବି ନାଇଁ ଯାଉଁ।
ଆମ ବାପାକେ ମକେ ଖୁବ୍ ନୁରା ଲାଗୁଛି।
ଏ ଦେଖ ରେ, ତାର ଟୁକେଲ ସେ କପି କରି ଦିଅ, ଆମର ଟୁକେଲ ଆମର।
ତୋର ବୁଆକେ ତୋକେ ନୁରା ଲାଗୁଛେ, ତାର ତୋର ଟୁକିଲେ ଯେ ମୁଇଁ ମୋର୍ ବୁଆ ଘରତେ ଥିମି। ମୋର୍ ବୁଆ ଟୁକିଲେ, ମୋର୍ ବୁଆ ନୁରସି ମତେ।
ଯା।
ତୋର ବୁଆକେ ନୁରୁଛୁ ତୁଇ?
ତେ ଯା।
ଯା।
ଆମ ବାପା ନୁରୁଛି।
ତାର ବୁଆ ତାକେ ନୁରୁଛେ, ଆମ ବାପା ଆମ ନାନୀକେ ନୁରୁଛେ।
କାହାଟା ରେ? କାହାଟା?
ସେ ଘରଟା।
କାହାଟା?
ସେ ଦେବା।
ଆହୁରି ଅଛି ନା?
ଏନକେ ଯେତିଲା ଗଙ୍ଗା ତେଲ ବେଟି।
ହଁ।
ଗଙ୍ଗା ତେଲ। କଷା ଲାଗୁଛି କାଁ ଆଜି?
କଷା, ଗଟ କଷା।
ପାଚଲା ବି କଷା ଲାଗ୍ସି, କାଲି ଖାଇନି ଯେ ମୁଇଁ।
ପାଚଲାଟା ପୁରା ଲାଲ ହେଇଥିଲାଟା ମିଠା ଲାଗ୍ସି।
ପକୋଡ଼ି କଡ଼ାକଡ଼ି କରିଦେଲା ନା ଦେଖ।
ତମେ ଚା ବନାଲେ ପିଇବ, ତୋର ଦାଦା ଖୁବ୍ ଖାଇବେ।
ଜୋରେ ସବୁ ଲୋକ ଭାଗ ମାଙ୍ଗବର ଜୋରେ। ପକୋଡ଼ି ଖାଇ ଯାଉଛେ।
ମୁଇଁ ତ ମୋବାଇଲ ମାଗୁଛେ।
ଖାବାଟା ମାଙ୍ଗୁ ହେଲେ, ଇ ମୋବାଇଲ ମାଗି ଯାଉଛୁ।
ଏଇ!
ଇ ପଇସା ମୋବାଇଲ ଦେଖା ଏମିତି ହେଲା ନା ଆଁଖ ଫୁଟବା।
ପକୋଡ଼ି ଖାଇ ଜୋରେ, ଜୋରେ ତ ଦାଦା ଖାଇ ଯାଉଛେ।
ନାଇଁ, ମୁଇଁ ଚା ସବୁ ଖେମି।
ତୋର ମାର ରୁଧିର ସାଙ୍ଗେ ଖାଇ। ସ୍ୱାଦ ଲାଗବି ଲାଗବା।
ଫିଙ୍କି ଦେବି କାଇ ଡାଙ୍ଗ ଚକୋଲେଟ।
ନାଇଁ ମା, ଥାଉ। ଯେ ରଖିଦେବୁ ଯା।
ଚଲୋ।
ସେ ବାଟ ଝପା ତେଲ ପେଲିକି ସବୁଦିନ।
ହେଲ୍ପ କରିଦେସି ବଲସି ରେ ହେଟା।
ଏଛନ୍ ତେଲ ଯା ତପଲା ନା ରେ ମା, ହେଇ ହଳଦିଆ ତପ।
ହେତେ ବେଲେ ବି ତପିଛେ ନା ଗୋ, ପକୋଡ଼ି ଛାନଲା ନାଇଁ ତପି କେଁ?
ନାଇଁ ତପି ଥେ ଯେ ତପ ଧରିছে ନାଇଁ ପୁରଲା କି ଗୁଗୁଲ କରି। ଏଛନ୍ ହଳଦିଆ ତପି।
କେନ୍ତା ବେଟୋ? ଗ୍ୟାସ୍ ଥି ନାଇଁ ଚାହା ବସେଇ ଦେ ଗୋ।
କାଲି ଭିଜେଇ ଦେଲୁ।
କାଁଟା?
ହେଟା।
କାଁଟା?
ଗ୍ୟାସ୍।
ୟେସ୍। 2 ସେକେଣ୍ଡର କାମ ଏ ମୋର୍ ଲାଗି ଗ୍ୟାସ୍ ଲଗାବାର। କିଏ ହୋ ଲୋଲି मेरो बच्चा के? ଛୁନଲି ବେଙ୍ଗୁଲି କେ, ଛୁନଲିଟାକେ।
ଉଲ୍ଟା ଫେର୍ ଦେବୁ ନୁଗା ମାତାରେ।
ଲେଟ୍ ଲଗାମୁ ବୋଲିଥିଲେ ଆମେ କାଁ କରସୁ ଲାରି।
ସୋ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ଖାଉଛୁ ଆମେ ପକୋଡ଼ି ସମସ୍ତେ ମିଶିକରି। ଲାଇଟ୍ ଆସିଲା ପରେ ଉଙ୍କିଆ ଉଙ୍କିଆ ବି ଦିଶୁଛି ଆମର୍ ଘର୍ ବୋଲ ତ। ସବୁ ଲୋକ୍ ଖାଉଥିନୁ ଇଟା ପକୋଡ଼ି ଆରୁ ଭୁଜା ଆର୍ ଚାହା ବୋଲ ତ। ମସ୍ତ ବନେଇଥିଲା ରେ ଝୁନୁ ଜାନସି ଖଣେ ଖଣେ। ମୋରଟା ଖଣେ ଖଣେ ଶିଖଲା ନା ଏନ୍ତା ଲାଗୁଛି ଆଜକାଲ। ସତେ ଶିଖଲା ନା, ଦେଖ, ଶିଖନି ନା ଶିଖନି ନା ବୋଲଛି, ଫିର୍ ପଛଆଡ଼ୁ ଆସଲା ଆରୁ।
ନାଇଁ, ନାଇଁ, ତୋର କାନ ବାଜୁଛି, କାନ ତେଲ
ମୋର୍ କାନ୍ ନି ବାଜବାରେ, ମୁଇଁ ସୁନା ପାଏସି ଭଲସେ। ଆର୍ ଆଗେ ନି ଜାନଥେଇ ଗୋ ନାନୀ ବୋଲିକରି କହୁଛି, ଦେଖୁଛ।
ଅଛି କେ?
ଏତେ ସାରା ଗଙ୍ଗା ତେଲ କେଁ? କେନ୍ ଛାଡ଼ି ଦେଲା ତୋର ଦାଦା? ଦେବା।
ନା।
ତୋର ନାନା?
ବୁସ୍କିଟା।
ଆମାଇ ହେଇଥିବା।
କେତେ ଗୁରା ଆନିଛେ ଦେ। ପାଚିଛେ କେ ରେ? ହଁ।
ହଁ। ପାଚିଛେ।
ଏଇ, ପାଚିଛେ।
ଛାନଲି ଆଉ ଯିବା ଲାଗୁଛି ଝାରି।
ଯାହା ହବା କାନ।
ଦେବା ଘର ସେ ଗୁଟେ ତ ପହାଡ଼ି ଯାତ୍ରା।
କୁରାଲ ପୂଜା ବେଲେ ଖାଇ ଯାଇଥିନୁ ବଲ୍। ନେ ନୁକାରେ ମା, ହେଟାକେ ବହୁତ ଦେମା। ହାରେ ଧନ। କାଁ ହେଲା? କେ?
ଭିଡ଼ିଓ ଏଡିଟ୍ କରିସାରିସି, ମୁଇଁ ଦେମି ଫୋନ୍। ଓକେ।
କାଁଟା?
ଫୋନ୍ ନାଇଁ ଦି ବୋଲଛି।
ଫୋନ୍ ମାନେ ଦେ, ଫୋନ୍ ମାନେ କରୁଛେ କି ନାଇଁ?
ଫ୍ରେଣ୍ଡସ୍, ଗାଧେଇ ପରେ ଆସିଲି ମୁଇଁ, ପୁରା ଶୁଇ ଦେଇଥିଲି, ମୋର୍ ବାଲ୍ ବି ନାଇଁ ଶୁଖବାର୍ ଥାଲି, ଶୁଇ ଦେଇଥିଲି ହିଁ ସାଙ୍ଗେ, ଆରୁ ମୋର୍ ପୁରା ବିପି ଲୋ ହେଇଯାଇଛେ, ତ ହେଥିର୍ ଲାଗି ମୁଇଁ ଶୋଇ ପଡ଼ିଥିଲି। ଆରୁ ଆଜ୍ ଆମ ମଝିଆ ମା ସାନଲି ମା ଦୁଇ ଲୋକ୍ ରାନ୍ଧିଲେ, ମୁଇଁ ବି ଶୁଇ ଦେଇଥିଲି, ତ ମତେ ବି ନାଇଁ ଉଠାଲି ନା। ସମସ୍ତେ ଖାଉଛନ୍ ଆରୁ ମୁଇଁ ଇନ ବସିଛେଁ। କାନ୍ ତ ମୋର୍ ଯେନ୍ ମତେ ଦରଦ ହଉଛେ, କାଣା କହେମି। ସେଦିନ ଯେନ୍ ନାଇଁ କେଁ ନାଚିଲୁ ଯେନ୍ ନାଇଁ କେଁ, ତ ହେଦିନ ହଲ୍ଦି ହୁଲ୍ଦା ମଖାଲା ବେଲେ କିନି ପୁରା ଏଟା ଘିଚି ଦେଇଥିଲେ କିନି, ତ ହେଥିର୍ଲାଗି କାନର୍ ଯଦି ପିନ୍ଧମି ବେଲେ କିନି ମତେ ବହୁତ ଦରଦ ହଉଛେ, ପିନ୍ଧି ନି ପାରବାର୍। ନାଇଁ ତ ହେନ୍ତା ଦୁଖୁଛି ଯେ କାଣା କହେମି, ଯେନ୍ତା ଦୁଖୁଛି ଯେ ବିନା କାନରେ ଭଲ୍ ବି ତ ନାଇଁ ଦିଶେ। ହଁ, ଯେତେ ଲଗେଇ হয় ମାତ୍ର ପେଞ୍ଚ କୁଟିକେ ନାଇଁ ହଜା। ସଭେ ଖାଉଛନ୍, ମୁଇଁ ତ ନାଇଁ ଖାଏ ତାହେଲେ। ଆମର ତ ଟାଇମ୍ 10, 10:30 ବଜେ ନାଇଁ ଆସେ, ଆମର ତ ଟାଇମ୍ ହଉଛି 12, 1 ବୋଲ। ତ ହେତେବେଲେ ଏଖା ମତେ ଭୋକ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଏତେ ବି ନାଇଁ ଖାଏ, ପକୋଡ଼ି ଖାଇଛି ଯେ ବେନି। ପରୁଆ ଗୁଡ଼ା ନିକାସି ବସିଛେ, ପହେଲା ପହେଲା ଆସିଲେ ମତେ ଖୁବ୍ ଗନ୍ଧେଇ ପରୁଆ ଗୁଡ଼ା, ଏବେ ନି ଗନ୍ଧବାର୍ ନା। ପରୁଆ ଗୁଡ଼ା ତଲେ ଆସିକରି ବସି ଦେଇଛେ ସେଟା ମୁଇଁ। ତ ସେଟା କାନର୍ ଲଗଉଛି। କାନ ଭେଦ ବି ଅଛି କାଁ ଲଗାବୁ ଯେ? କାନ ଏନ୍ତା ଭେଦ ଥିଲେ ଯେ ଏନ୍ତା ଭେଦ, ଏନ୍ତା ଭେଦ। ହଁ, ନାଇଁ ହଜା। ନା, ଜାମୁ ଯାଇ। ଜାମୁ ଡାଲି ସବକେ ମନ ଗୁଟେ ଲାଗିଛେ ନା, ଜାମୁ ଯାଇ। ଆରେ ବାପ, ବରି ଟିକେ ଦେ ରେ, ଖାଇ ଦେଖସି ମୁଇଁ ବି। ତମର ପିଲା ଛୁଆ ହେଇକରି ମତେ ନାଇଁ ଦିଅନ୍ ରେ। ଆମେ ହିଁ ଖରାପ ନା ବାଗି ଲାଗ୍ସି। ଏଡ଼କି କଣ ଖାଇକରି ସରଗକେ ଯିମି ମୁଇଁ, ମରି ହେଲେ ଯାଏସି।
ବଢ଼ିଆ ଲାଗୁଛେ।
ମୋର୍ ଗୋଡ଼ ହାତ ବସି ଯାଉଛେ ଭାଇ।
ନାଇଁ ଖା।
ବିପି ଲୋ ହେଇଯାଉଛେ ବା ମତେ।
ଲୋକ୍ ଖା ପିଆ ନାଇଁ କରବ, ବିପି ଲୋ ନାଇଁ ହେବା, ସେଟା ଆଲୁ ହେବା।
ମା, ମୁଇଁ ଟିଉସନ୍ ଯାଇଥିଲି ଯେ, ସେ କାଟାନୁ।
କାଁଟା ନା? କାଁଟା?
ଆଜ୍
କିନି ଝୁନୁ ପାଏନ୍ ଆନି ଯାଉଛେଁ ବେଲେ ଠକଲାର୍ ପଲାଲା ଯେ କିନି ଗଲା ସେ ଯାଇଛେ ନା। ଆର୍ ମୁଇଁ କିନି ମତେ ଭଲ୍ ନାଇଁ ଲାଗବାର୍ ବିନା ମୁଇଁ ଦେନି ଶୁଇ ଯେ ସଙ୍ଗେ ଶୁଇ ଦେଇଛେଁ ନା। ଆମ୍ମା ଆର୍ ମଝିଆ ମା ଦୁଇଟା ରାନ୍ଧୁଛନ୍ ରେ ବୁଆ। ରାନ୍ଧି ଯା ରେ ନନୀ ବେଲାକେ ମୁଇଁ ହଁ କନ୍ୟା ହେ ସଙ୍ଗେ ଶୁଇ ଦେନି, ଶୁଇ ଦେଇଛେଁ ନା। ଫୋନ୍ ଆସ୍ଲା କେ ଯିବାର ଉଠିଛେଁ ନାଇଁ ହେଲେ ନାଇଁ ନା। ତ କେନ୍ତା ଲାଗୁଛେ ପାଏନ୍ ଟିକେ ପିଇସି ତାହେଲେ। ଯେ ସୁନ୍ଦରୀ ଗୁଟେ ବୋତଲ ଖାଲି ଆନଲା ବାବୁ, ଗୁଟେ ବୋତଲ ଠଟେ ନାଇଁ ହୁଏ ନା।
ଘରର ପାଏନ୍ କେ ନାଇଁ ନା କାଏଁ?
ଆନ୍ ରେ ମା ପାଏନ୍। ଆନ୍, ମୁଇଁ ବି ପିଏଇ ଦେସି, ମୁଇଁ ପିଏଇ ଦେସି। ତୁଇ ମୋବାଇଲ ଧରିଛୁ ଆର୍ ମୁଇଁ ଘୁଡ଼ା ଗାଡ଼ି ଧରିଛେଁ। ଯା, ଛୋଟା ଗ୍ଲାସ୍ ଗୁଟେ ଆନବୁ ଯା। ହେନ୍ତା ଏ। କେଁଟା ବୋଲଛି ରେ? କେଁଟା ବୋଲଛି ରେ? କେଁଟା ବୋଲଛି ରେ ଏଟା ରେ?
ଆଚ୍ଛା, ଆଗ। ମା, ଏ ବରି ଲୁକେ ଦେଖ। ପିଲାଟାକେ ଭାତ ପକାଲନି ନା, ଏ ନୁନିଆଟାକେ ଗିଲୁଥ।
ମୁଇଁ ଭାତ ମୁଇଁ ଭାତ ଖେଲି।
ନୁନିଆଟା ନି ଖା। ବଡ଼ା ତଲେ କି ଖେଇଥିଲି, ଟିକେ ଖେଇଲି। ଏ ସୁନ୍ଦରୀକେ ଭାତ ଭୁତା ଖୁଆ ହୋ, ଆଜକାଲ ଦିଶଛି ନାହିଁ। ଗୋଡ଼ ହାତ ବସି।
ଘରେ ଛଅ ଥର ଖେସି, ନ ଥରେ ନି ଖାଇବା। ଘରେ କେତେ ଥର ଖାଇସି ଖାଲି, କେଁ କାଜେ ନି ଖାଇବା ଯେ କିଏ ଜାନେ।
ଭାତ କେ ଦେଲା ନା ପିତା।
କାନା ଆଲୁ ରେ? ଗୁଟେ ଆଲୁ ବେଲେ ଗୁଟେ ଆଓ ବୋଲସନ୍ ବୁଆ, ଆମର୍ ପିଲାର ନାଁ ବି ଚେଞ୍ଜ କରିଦେଲେ ନା, ଆଓ। ଆଲୁ। ଆୟୁଷ୍ମାନ ବୋଲିକରି କେନ୍ତା ନାଁ ଗୁଟେ ଦେଇଛୁ ଆମେ, ହେଁ?
ଆୟୁଷ୍ମାନ ମେଲୋଡି।
ଆୟୁଷ୍ମାନ ମେଲୋଡି ବୋଲୁଥିନି, ଆମେ ତ ତୋର ନାଁ ମେଲୋଡି ଖୁଲମୁ କେନ? ସବକର୍ ନାଁ ବାଖନିବାର ନାଁ ଥିସି। ସୁନ୍ଦରୀ ମୁନ୍ଦରୀ, ତୋର ନାଁ ଅଂଶିକା।
ନାଇଁ, ସେ ମୋଲା ଦୁଲେ ସରି ଜାନତି।
ଜାନଲି ନାଇଁ ସନ୍ ଜାନଲି, ତୁଇ କହିଲୁ ବୋଲି ଯାବା।
ହାଏ, ମୋଲା ଦୁଲେସରୀ।
ହାଏ, ଏଇଟା ନା ଡୁଲେସରୀ।
ଆର୍ ମୋର୍ ନା ଝିଲି, ଆର୍ ହେଟା ନା ଆୟୁଷ। ଟାଇମ୍ ହେଲାନା 2 ପାଖାପାଖି, ମୁଇଁ ଖାଇବାର୍ ନାଇଁ ତାହେଲେ ମୁଇଁ ଯାଏସି ଖାଇ। ଏ ମାଗୋ। ସବେ ଖାଇ ସାରିଲେ, ଖାଇକରି ଜିରେ ସାରିଲେ ନା, ଯେନ୍ ଫେର୍ ଆର୍ କାଣା ବି ଝପାବେ। ମୁଇଁ ଥରେ ନି ଖାଇବାର୍ ତାହେଲେ, ପକୋଡ଼ି ନାଇଁ ଜିରବାର୍ ତାହେଲେ ମୋର୍ ଯେ। ଫେର୍ ଘାଏ ଶୋଇ ପଡ଼ିଥିନି, ଏବେ କା ଖାଇମି। ପରୁଆ ମାନେ କେତେ ବୋତଲ ଡେଗୁଥିସନ୍। ଏ ଅଂଶିମା, ଆଇ ଲଗେ ଦେଖିବୁ ତ ନା ମୋବାଇଲ, ଭିଡ଼ିଓ ବି ଅପଲୋଡ଼ ହେବା। ଭିଡ଼ିଓ ଏଡିଟ୍ କରୁଥିନି କି ନି ମୁଇଁ ଶୁଇ କରି। ଫାଇନାଲି ଆମେ ଖାଏମା। ଆରୁ ଇଟା ନୁନିଆ ଆଚାର୍ ଆରୁ କାଁ ଶାଗରେ ମୁଇଁ ପାସରି ଗନେ, ସେ ଶାଗ୍ ଭାତ୍ ମତେ ଦିଶବାର୍ ନାଇଁ ନା, ତ ବସ୍ ଖାଲି ଆଚାର୍ ଦିଶୁଛେ। ସବକର୍ ପଛେ ମୁଇଁ ଆର୍ ଅଂଶିକା ଇଟା ଖାଇମି ବୋଲିକରି ଆଇସିଛି। ଘରେ ବି ହେନ୍ତା କରସି କି ନି କହ? ଯେତେବେଲେ ବି ମୁଇଁ ଖାଇମି ବେଲେ ଏନ୍ତା ସେ ବି ଆସ୍ସି ଆର୍ ମୁଇଁ ବି ଖାଇମି ବୋଲସି। ତ ଇଟା କାଣା ଭଜା ଆର୍ କାଣା ଶାଗ୍ ହେଇଥିଲା, ଲେହେଟିଆ ଶାଗ୍ ଆରୁ କାଏଁ ଭଜା ବାଗି ଲାଗ୍ସି, ହେଁ, ପୁଟଲ୍ ଆରୁ ସିମଲା ମରିଚ ଭଜା ଏନ୍ତା ଲାଗ୍ସି। ଆର୍ ଆୟୁ କରୁଛେ ଭିଡ଼ିଓ, ସେ ବି ଭିଡ଼ିଓ କରି ସାରିଲା ପରେ ତାକେ ବି ମୁଠେ ଖୁଆଇଦେମି ଆରୁ ମୁଇଁ ବି ଖାଇମି ବୋଲ ତ ମୁଇଁ ତ ଗରସି ନି ଖାଇବା। ତାହେଲେ ଦେଖୁଛ, ଏଇଟାକେ ଖୁଆଇ ଦଉଛେଁ ପହେଲା, ସେଟାକେ ଖୁଆମି, ତାପରେ ଖାଇମି ମୁଇଁ।